ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ପ୍ରଣାମ। ଆଜିର ଏଇ ବିଦ୍ୟାଳୟ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର କହିବାର ଯଦି କିଛି ତ୍ରୁଟି ହୋଇଯାଏ, ମୋତେ ତ୍ରୁଟି ମାର୍ଜନା କରିବେ ବୋଲି ଆଶା ଆଉ ବିଶ୍ୱାସ ଅଛି। ଆଜିର ଏଇ ସଭାରେ ଆମର ଗ୍ରହଣରେ ଆମର ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉପସଭାପତି ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆମ ସ୍କୁଲର ନାମ ହରିଜନ ସାହି ପ୍ରାଥମିକ ବିଦ୍ୟାଳୟ। ମୋର ନାମ ଶ୍ରେୟା ଭୂୟାଁ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ତିନି ଜଣ ଅଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ ଜ୍ୟୋତିର୍ମୟୀ, ଶ୍ରୀଯୁକ୍ତ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା। ସେ କାର୍ଯ୍ୟାଳୟକୁ ସମ୍ଭାଳନ୍ତି ଓ ଆମମାନଙ୍କୁ ମଧ୍ୟ ନିଜର ପିଲା ଓ ନିଜ ପିଲା ଭଳି ସମ୍ଭାଳନ୍ତି। ଆମେ ମଧ୍ୟ ତାଙ୍କୁ ମା ଭଳି ଦେଖିଥାଉ। ଆଉ ଆମର ସହକାରୀ ଶିକ୍ଷକଙ୍କ ନାମ ମିଷ୍ଟର ସୁମନ କୁମାର ଚକ୍ଚି। ସେ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି, ଆମକୁ ମଧ୍ୟ ଗେଲ କରନ୍ତି। ସେ ମଧ୍ୟ ଆମକୁ ଝିଅ ରୂପେ ଓ ପୁଅମାନଙ୍କୁ ମଧ୍ୟ ପୁଅ ରୂପେ ଦେଖନ୍ତି ଓ ବହୁତ ଗେଲ କରନ୍ତି। ଆମର ସହକାରୀ ଶିକ୍ଷୟିତ୍ରୀଙ୍କ ନାମ ମିସ୍ ପ୍ରିୟଙ୍କା ବେହେରା। ସେ ମଧ୍ୟ ଆମମାନଙ୍କୁ ପଢ଼ାନ୍ତି ଓ ଆମମାନଙ୍କୁ ଗେଲ କରନ୍ତି। ସେ ମଧ୍ୟ ଆମମାନଙ୍କୁ ଗେଲ କରନ୍ତି, ଆମମାନଙ୍କୁ ସାହସ ଦିଅନ୍ତି। ସମସ୍ତେ ଆମମାନଙ୍କୁ ସାହସ ଦିଅନ୍ତି, ଯେମିତି ଆମେ ଆଗକୁ ଆଗକୁ ଆମ ବିଦ୍ୟାଳୟର ନାମ ଉଚ୍ଚ କରି କରି ଯିବା। ଆମ ବିଦ୍ୟାଳୟରେ ଯେମିତି କିଛି କୌଣସି ବି ଅସୁବିଧା ହେବ ନାହିଁ। ଯାହାର ମଧ୍ୟ କ୍ଷତି ହେଲେ ତାହା ଶୀଘ୍ର ଯାହାକି ବାହାରକୁ ଯିବ ନାହିଁ, ବିଦ୍ୟାଳୟ ଭିତରେ ରହିବ। ଆଉ ଆମ ବିଦ୍ୟାଳୟରେ ଦୁଇଟି ଦୋଳି ଅଛି ଓ ଗୋଟିଏ ଖସଡ଼ା ଅଛି। ଆମ ବିଦ୍ୟାଳୟରେ ତିନୋଟି ଶ୍ରେଣୀଗୃହ ଅଛି ଓ ଗୋଟିଏ କାର୍ଯ୍ୟାଳୟ ଅଛି, ଗୋଟିଏ ରୋଷେଇ ଘର ଅଛି। ପ୍ରିୟଙ୍କା ଦିଦି ଆମର ଶିଶୁ ବାଟିକାରୁ ଦୁଇ ପିଲା ପର୍ଯ୍ୟନ୍ତ ପଢ଼ାଇଥାନ୍ତି, ଆଉ ସାର୍ 3ରୁ 4, ଆଉ ହେଡ୍ ଦିଦି ମଧ୍ୟ ଆମମାନଙ୍କୁ ପାଞ୍ଚ ପିଲାମାନଙ୍କୁ ପଢ଼ାନ୍ତି। ଆଉ ଶିଶୁ ବାଟିକା ସମସ୍ତଙ୍କୁ ବି ପଢ଼ାନ୍ତି। ସେ ମଧ୍ୟ ବହୁତ ଭଲ ଭାବେ ସେ ପଢ଼ାନ୍ତି। ସାର୍ ମଧ୍ୟ ବହୁତ ଭଲ ଭାବେ ସେ ପଢ଼ାନ୍ତି। ଆଉ କଥା କଥାରେ ମଜା କରନ୍ତି ଆଉ ବାଡ଼ାନ୍ତି ନାହିଁ କେବେ ବି। ଆମମାନଙ୍କୁ ସ୍ନେହରେ ରଖନ୍ତି, ଯତ୍ନରେ ରଖନ୍ତି। ଗୋଟେ ମା ଯେମିତି ଗୋଟେ ପିଲାକୁ ଏତେ ଯତ୍ନରେ ରଖେ, ସେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମମାନଙ୍କୁ ସେତିକି ଯତ୍ନରେ ରଖିବ। ଆମେ ମଧ୍ୟ ସାର୍ଙ୍କ ଦିଦିଙ୍କ କଥା ମାନିବା ଉଚିତ। କିନ୍ତୁ କେତେ ପିଲା ଅଛନ୍ତି ଯାହାକି ସାର୍ଙ୍କ କଥା ମାନୁନାହାନ୍ତି। ସେ ପିଲାମାନେ ପଢ଼ୁନାହାନ୍ତି, ସାର୍ କହିଲେ ବି ପଢ଼ୁନାହାନ୍ତି। ଆମେ ସାର୍ଙ୍କ କଥା ମାନିଲେ ହିଁ ଆମେ ଜୀବନରେ ଆଗକୁ ଯିବା। ଆଉ ଆମ ବିଦ୍ୟାଳୟ ପଛପଟେ ଗୋଟେ ବହୁତ ସୁନ୍ଦର ପୋଖରୀଟିଏ ଅଛି। ଆଉ ଆମ ବିଦ୍ୟାଳୟ ପଛପଟେ ଆମର ବଗିଚା ମଧ୍ୟ ଅଛି। ଆଉ ଆମେ 10ଟା ବେଳେ 9ଟା ଅଧରେ ଆସିଥାଉ। ଆମେ ଶ୍ରେଣୀ ଘରକୁ ସଫା କରି ଆମେ 10ଟା ବେଳେ ପ୍ରାର୍ଥନାରେ ବସିଯାଉ। ଆମେ 10ଟା ବେଳେ ପ୍ରାର୍ଥନାରେ ବସି ପ୍ରାର୍ଥନା ସରିଲା ପରେ ଆମେ ଜନଗଣ ମନ ଅଧି ଗାନ କରିଥାଉ। ତାପରେ ସ୍ଲୋଗାନ ଦେଇ ଆମେ ଶପଥ ପାଠ କରିଥାଉ। ଆମେ ଶପଥ ପାଠ କଲା ପରେ ଆମେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଟିଚର କହି ସ୍ୱାଗତ ଜଣାଇଥାଉ ଏବଂ ଯେଉଁ CRC sir ମଧ୍ୟ ଆସିଲେ ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିଥାଉ। ଆମେ ଆମ ସାର୍ ଦିଦି ଆମେ ଆସିଲା ପରେ, ଆମର ପ୍ରାର୍ଥନା ସରିଲା ପରେ ଆମେ 10ଟା ଅଧରେ ଆମେ କ୍ଲାସ୍କୁ ଯାଇଥାଉ। କ୍ଲାସ୍ରେ ବସି ଆମେ ପାଠ ପଢ଼ିଥାଉ। 10ଟା ଅଧରୁ ଆମେ 11ଟା, 12ଟା ପର୍ଯ୍ୟନ୍ତ, 12ଟା 11ଟା ମଧ୍ୟ ପାଠ ପଢ଼ିଥାଉ। 12ଟା ହେଲେ ଆମେ ପାସ୍ ଯାଇଥାଉ। ପାସ୍ 5 ମିନିଟ୍ ଭିତରେ ଆଇଥାଉ। ତାପରେ ଆମର ଆଉ ଥରେ ପାଠ ଚାଲିଥାଏ। 12ଟାରୁ ଆଉ ଥରେ ଘଣ୍ଟେ ମଧ୍ୟ, ଘଣ୍ଟେ ହେଲେ ଆମେ ଖାଇବାକୁ ଯାଉ। ଖାଇବାକୁ ଗଲା ପରେ ଖାଇକି 2ଟା ବେଳେ ଖେଳିଥାଉ। 2ଟା ମଧ୍ୟ, 2ଟା ହେଲେ ଆମେ ଆସି କ୍ଲାସ୍ରେ ବସିଯାଉ। କ୍ଲାସ୍ରେ।
ମଝିରେ ମଝିରେ। ଆମର ସ୍କୁଲରେ ମଧ୍ୟ କେବେ କେବେ ଫିଷ୍ଟ ହୁଏ ଆଉ ଭୋଜି ମଧ୍ୟ ହୁଏ। ଆଉ ଆମେ ରନ୍ଧଶାଳାରେ ବହୁତ ମା ବାପା ମଧ୍ୟ ଆମର ବହୁତ ଆମେ ଯେଉଁଟା କହିଥାଉ ସେ ମଧ୍ୟ ରାନ୍ଧିଥାନ୍ତି। ସାର୍ ମଧ୍ୟ ଯେଉଁଟା ଆମେ କହିଥାଉ ଯଦି ସାର୍ ଆମର କଥା ମାନିଥାନ୍ତି। ଆମେ ଯେମିତି ତାଙ୍କ କଥା ମାନୁ, ସେ ମଧ୍ୟ ଆମ କଥା ମାନିଥାନ୍ତି। ଆମର କେଉଁ କଥା ବି ଆମର ଅତୁଟ କରିପାରୁନାହାନ୍ତି। ସେ ସାର୍ ମଧ୍ୟ ସାର୍ଙ୍କ ଜନ୍ମଦିନରେ ମଧ୍ୟ ସେ ଆମକୁ ଖାଇବାକୁ ଦିଅନ୍ତି ଭଲ ଭଲ। ଆମେ ମଧ୍ୟ ତାଙ୍କୁ ଗିଫ୍ଟ ଦିଅନ୍ତି ଦଉ। ଆଉ ଆମର ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମେ ଗିଫ୍ଟ ଦେଇଥାଉ। ଆମେ ଆମଠୁ ଦେଖିକି ଆମ ଚତୁର୍ଥ ପିଲାମାନେ ମଧ୍ୟ ଆମକୁ ଦେଖି, ଆମର କିଛି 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 ଜାଣିକି ମଧ୍ୟ ସେମାନେ ଆମ ସାର୍ ଦିଦିମାନଙ୍କୁ ଜନ୍ମଦିନରେ ଗିଫ୍ଟ ଦିଅନ୍ତି। ସେମାନେ ମଧ୍ୟ ଆମର ପରିକା ବଡ଼ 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 ହେଇକି ଭାଷଣ କରନ୍ତି। ଭାଷଣ କହିଲେ ସେମାନେ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି ଓ ସେମାନେ ଆମମାନଙ୍କୁ କିଛି ଜାଣି ସେ ମଧ୍ୟ ଆଗକୁ ଯାଆନ୍ତି। ସେ ମଧ୍ୟ ଆଗକୁ ଗଲେ, ସେ ଆଗକୁ ଗଲେ ଛୋଟ ପିଲା ମଧ୍ୟ ତାଙ୍କଠୁ ଜାଣି ଆଗକୁ ଯାଆନ୍ତି। ତୃତୀୟ ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ଚତୁର୍ଥ ପିଲା ମଧ୍ୟ ବହୁତ ଭଲ ପାଠ ପଢ଼ୁଛନ୍ତି, ଆଉ ପଞ୍ଚମ ମୁଁ ସବୁ ପିଲା ମଧ୍ୟ ବହୁତ ଭଲ ପାଠ ପଢ଼ୁଛନ୍ତି। ସାର୍ କାହାକୁ କେବେ ବାଡ଼େଇ ନାହାନ୍ତି, ଗାଳି କରୁନାହାନ୍ତି। ଯଦି ଭୁଲ ଥିବ ଆମମାନଙ୍କୁ ବୁଝାଇଥାନ୍ତି ଆଉ ଯେଉଁ କାମଟା କରିବାକୁ ମନା କରନ୍ତି, ସେ କାମକୁ ମଧ୍ୟ ଆମେ କରୁ। ଆମ ବିଦ୍ୟାଳୟରେ ବହୁତ ଗୁଡ଼ିଏ ସବୁଜ ସୁନ୍ଦର ଗଛ ଲାଗିଛି। ଆମ ବିଦ୍ୟାଳୟରେ ଗଛ ଲାଗିଛି ଆଉ ଆମ ବିଦ୍ୟାଳୟରେ ଗୋଟିଏ ଅଙ୍ଗନବାଡ଼ି ମଧ୍ୟ ଅଛି। ଆମ ବିଦ୍ୟାଳୟରେ ପଞ୍ଚମ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ଅଛି, ଗୃହ ଅଛି। ଆମ ସାର୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଛନ୍ତି, ରାଜ୍ୟପାଳଙ୍କୁ ମଧ୍ୟ ପୁରସ୍କାର ପାଇଛନ୍ତି। ଆମ ସାର୍ଙ୍କୁ ଏସବୁ ଦେଖି ଆମକୁ ମଧ୍ୟ ବହୁତ ଭଲ ଲାଗୁଛି। ଆମର ଭବିଷ୍ୟତ ଦେଖି ସେ ଆମେ ସାର୍ଙ୍କୁ କିଛି, ସାର୍ ଆମକୁ କିଛି ପଢ଼େଇଲେ ଆମେ କେତେ ଶୁଣିବା, କିନ୍ତୁ ଟିକେ ମନେ ରହିବ ଆମର। ସେ ସାର୍ ମଧ୍ୟ ଏମିତି କୁହନ୍ତି ସବୁବେଳେ, ଯେମିତି ମା ବାପାର ସମ୍ମାନ ଉପରେ ରଖ ଆଉ ଯେମିତି ମା ବାପାଙ୍କ ସମ୍ମାନ ତଳେ ନ ପଡ଼ୁ। ସାର୍ ମଧ୍ୟ ଏମିତି କୁହନ୍ତି। ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ହୁଏ ଆଉ ଗଣେଶ ପୂଜା ମଧ୍ୟ ହୁଏ ଆଉ ମାତୃଭାଷା ଦିବସ ମଧ୍ୟ ହୁଏ। ଯେଉଁ ଯେଉଁ ଦିବସ ସବୁ ଦିବସ ହୁଏ। ଅଗଷ୍ଟ 15 ଆଉ ସ୍ୱାଧୀନତା ଦିବସ ହୁଏ, ସ୍ୱାଧୀନତା ଦିବସ ହୁଏ, ଗୁରୁ ଦିବସ ହୁଏ, ଶିଶୁ ଦିବସ ହୁଏ। ଗୁରୁ ଦିବସରେ ଗୁରୁମାନଙ୍କୁ ଆମେ ପୂଜା କରି କିଛି କିଛି ଆମକୁ ସେ ଆଶୀର୍ବାଦ ଦିଅନ୍ତି। ଆମ ଶିଶୁ ଦିବସରେ ସେ ଆମକୁ ଆମ ଜନ୍ମଦିନ ପରିକା ସେ ମଧ୍ୟ ଆମକୁ ଗିଫ୍ଟ ମଧ୍ୟ ଦିଅନ୍ତି, ପୁରସ୍କାର ଦିଅନ୍ତି, ସବୁ ଦିଅନ୍ତି। ଆମେ ମଧ୍ୟ ସାର୍ଙ୍କୁ ଆମର ଶିକ୍ଷକ ବୋଲି ଆମେ ସମ୍ମାନ ରଖି ଆମ ଶିକ୍ଷକଙ୍କୁ ଆମେ ଜନ୍ମଦିନ ଭଳି ଆମେ ମଧ୍ୟ ତାଙ୍କୁ ଦେଇଥାଉ, ଜନ୍ମଦିନରେ ପୁରସ୍କାର ମଧ୍ୟ ଦେଇଥାଉ। ସାର୍ ଆମକୁ ଆଶୀର୍ବାଦ ଦିଅନ୍ତି, ଆମେ ତାଙ୍କ ଆଶୀର୍ବାଦ ଗ୍ରହଣ କରୁ। ତେଣୁ ଆମେ ଗୋଟେ ଗୋଟେ ଛୋଟ ଛୋଟରୁ ଆମେ ବଡ଼ ହୋଇ ହୋଇ ଗୋଟେ ଚାକିରି ଯଦି କରିବା, ତେବେ କାହା ପାଇଁ କରିବା? ଆମେ ବାପା ମା ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ହିଁ ଆମେ ବଡ଼ ହୋଇ ଆମର ଭବିଷ୍ୟତ ବଡ଼ ଭବିଷ୍ୟତ ହୋଇଛି। ଆମ ଶ୍ରେଣୀ ଗୃହରେ ଆମର କେତେ ଗୁଡ଼ିଏ ପୋଷ୍ଟର ମାରାଯାଇଛି। ସେଥିରେ ମଧ୍ୟ ଓଡ଼ିଆଙ୍କ ଚାର୍ଟ କରାଯାଇଛି, ଗଣିତ ପ୍ରତୀକ ମାରାଯାଇଛି, ଫଳମୂଳର ନାମ ମଧ୍ୟ ମାରାଯାଇଛି, ଗଛର ବିଭିନ୍ନ ଅଂଶର ନାମ ମାରାଯାଇଛି, ଶରୀରର ବିଭିନ୍ନ ଅଂଶର ନାମ ମାରାଯାଇଛି ଆଉ କେତେ ଗୁଡ଼ିଏ ଜିନିଷ ମାରାଯାଇଛି, ଯେମିତି ଷଣ୍ଢ ମଣ୍ଡ ମାରାଯାଇଛି, ଜାନୁଆ ଭୂଗୋଳ ମାରାଯାଇଛି, ABCD ମଧ୍ୟ ଅଛି, ମୁଦ୍ରା ଚାର୍ଟ ମଧ୍ୟ ଅଛି। ଆଉ ଆମର କବି, ଆଗକାଳର କବି, ଓଡ଼ିଶାର ପ୍ରଥମ ଓକିଲ ଏରିଆ ମଧ୍ୟ ମାରାଯାଇଛି। ଭାରତର